ଅନୁଗୁଳ ବନଖଣ୍ଡର ତାଲଚେର ବନାଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଦନ୍ତା ହାତୀକୁ କପିଳାସ ଚିଡ଼ିଆଖାନାକୁ ନିଆଯାଇଛି। ହାତୀକୁ କାବୁ କରିବାକୁ ବନ ବିଭାଗର ଟ୍ରାଙ୍କୁଲାଇଜ୍ ଟିମ୍ ଗତ 17 ତାରିଖରେ ପହଞ୍ଚିଥିଲେ, କିନ୍ତୁ ହାତୀଟି ବାରମ୍ବାର ଚକମା ଦେଇ ଫେରାର ହୋଇଯାଇଥିଲା। ଗତ 20 ତାରିଖରେ ଦନ୍ତା ହାତୀଟି ଅନନ୍ତ ପମ୍ପ ହାଉସ୍ ନିକଟରେ ଥିବାବେଳେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଗତକାଲି ହାତୀଟିକୁ କପିଳାସ ନେବାକୁ ଉଦ୍ୟମ କରାଯାଇଥିଲେ ମଧ୍ୟ ଗାଡ଼ି ସମସ୍ୟା ଯୋଗୁଁ ସ୍ଥାନାନ୍ତର କରାଯାଇ ପାରିନଥିଲା। ଦନ୍ତା ହାତୀଟି ତାଲଚେର ବନାଞ୍ଚଳର ଘଣ୍ଟପଡ଼ା, ଡେରା ଏବଂ ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ତ ଦନ୍ତା ହାତୀକୁ କପିଳାସ ଚିଡ଼ିଆଖାନାକୁ ନିଆଯିବାରେ ସକ୍ଷମ ହୋଇଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଏ ବାବଦରେ ଅପଡେଟ୍ କ'ଣ? ଦନ୍ତା ହାତୀକୁ ବଡ଼ କଷ୍ଟମଷ୍ଟେ କପିଳାସ ଚିଡ଼ିଆଖାନାକୁ ନିଆଗଲା ଶେଷରେ।
ଦେଖନ୍ତୁ ଭବାନୀ, ଗତ କିଛି ଦିନ ଧରି ଅନୁଗୁଳ ବନଖଣ୍ଡ ତାଲଚେର ବନାଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଦନ୍ତା ଶେଷରେ କପିଳାସ ଅଭିମୁଖେ ବାହାରିଛି। ଦନ୍ତାକୁ 17 ତାରିଖରୁ କାବୁ କରିବା ନିମନ୍ତେ ପହଞ୍ଚିଥିଲେ ଟ୍ରାଙ୍କୁଲାଇଜ ଏକ୍ସପର୍ଟ। ମାତ୍ର ଉପଯୁକ୍ତ ସୁଯୋଗ ଅଭାବରୁ ଦନ୍ତାକୁ ଡାର୍ଟ ଫାୟାର କରାଯାଇ ପାରୁନଥିଲା। ମାତ୍ର ଶେଷରେ 20 ତାରିଖରେ ଟ୍ରାଙ୍କୁଲାଇଜ ତାକୁ କରାଯାଇଥିଲା। ଦନ୍ତାକୁ କପିଳାସ ଅଭିମୁଖେ ନିଆଯିବାର ଥିଲେ ମଧ୍ୟ ସେଇଦିନ ଗାଡି ସମସ୍ୟା ଯୋଗୁଁ ସ୍ଥାନାନ୍ତର କାର୍ଯ୍ୟ ଫେଲ୍ ମାରିଥିଲା। ପରେ ଦନ୍ତାକୁ ଶିକୁଳି ବନ୍ଧା ଅବସ୍ଥାରେ ଅନନ୍ତ ପମ୍ପ ହାଉସ ନିକଟରେ ରଖାଯିବା ସହ ତାହା ଉପରେ ବନ ବିଭାଗର ବରିଷ୍ଠ ଅଧିକାରୀ, ଏକ୍ସପର୍ଟ ମଧ୍ୟ ନଜର ରଖିଥିଲେ। ଶେଷରେ ଆଜି ସକାଳୁ ତାକୁ ଏକ ହାଇୱାରେ କପିଳାସ ଅଭିମୁଖେ ନିଆଯାଇଛି। ଅନୁଗୁଳ ବନଖଣ୍ଡର ଅଧିକାରୀ ଯିଏ ଅଛନ୍ତି କାର୍ତ୍ତିକ ଭି, ଗତ କିଛି ଦିନ ଧରି ଘଟଣାସ୍ଥଳରେ ଉପସ୍ଥିତ ରହି କିଭଳି ତାକୁ ଟ୍ରାଙ୍କୁଲାଇଜ କରାଯିବ, କିଭଳି ତାକୁ ସ୍ଥାନାନ୍ତର କରାଯିବ, ସେ ନେଇ ପ୍ରତ୍ୟେକ କାର୍ଯ୍ୟ ତଦାରଖ କରିବା ସହିତ ବନ ବିଭାଗ କର୍ମଚାରୀ ମଧ୍ୟ ଗାଇଡ କରୁଥିଲେ। ଆଜି ସକାଳୁ ହାତୀକୁ କପିଳାସ ଅଭିମୁଖେ ନିଆଯିବା ପରେ ସ୍ଥାନୀୟ ଲୋକେ ଏକ ପ୍ରକାର ଆଶ୍ୱସ୍ତ ଅନୁଭବ କରିବା ସହିତ ବେଶ ଖୁସି ଅଛନ୍ତି।
ତ ଟ୍ରାଙ୍କୁଲାଇଜ କରିବା ପାଇଁ କମ୍ ବି କସରତ କରିବାକୁ ପଡ଼ିନି ବନ ବିଭାଗର କର୍ମଚାରୀ ଏବଂ ଅଧିକାରୀଙ୍କୁ, ବିରଜା।
ନିଶ୍ଚିତ ଭାବେ ଏଇ ଯୋଉ ଦନ୍ତା ଉତ୍ପାତ ମଚାଉଥିଲା, ଏହା ପୂର୍ବରୁ ମଧ୍ୟ ସେ 6ଟି ଲୋକଙ୍କୁ ମାରିଥିଲା। ତାପରେ ତାକୁ ପ୍ରଥମେ ଟ୍ରାଙ୍କୁଲାଇଜ କରାଇ ଦାନ୍ତ କରାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ପୁଣି ଆସି ସେଇ ତାଲଚେର ରେଞ୍ଜର ଘଣ୍ଟପଡା କୁହନ୍ତୁ, ଡେରା କୁହନ୍ତୁ, ପାଖାପାଖି 10ଟି ଗାଁରେ ମଧ୍ୟ ଉତ୍ପାତ ମଚାଉଥିଲା। ବ୍ୟାପକ ଫସଲ ନଷ୍ଟ କରିବା ସହ ଘର ଦ୍ୱାରା ଭାଙ୍ଗିଥିଲା, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା ଏବଂ ଲୋକମାନେ ମଧ୍ୟ ଭୟଭୀତ।
ଏବେ ଟିକେ ଲୋକ ରିଲାକ୍ସ ଥିବେ, ଆଶ୍ୱସ୍ତ ଥିବେ ଯେ କମ ସେ କମ ଯିଏ ଯୋଉ ହାତୀ ଏତେ ଉତ୍ପାତ ରଚଉଥିଲା ସେ ଆଉ ତାଙ୍କ ପାଖେ ରହିବନି ଏବଂ ସେ କପିଳାସ ଚିଡ଼ିଆଖାନାକୁ ତାକୁ ନିଆଯାଉଛି।
ନିଶ୍ଚିତ ଭାବେ ଆଜି ସକାଳୁ ଯେତେବେଳେ ହାତୀକୁ କପିଳାସ ଅଭିମୁଖେ ନିଆଯାଇଛି, ଲୋକମାନେ, ସ୍ଥାନୀୟ ଲୋକେ ବେଶ ଖୁସି ଅନୁଭବ କରୁଛନ୍ତି, ଆଶ୍ୱସ୍ତ ଅନୁଭବ କରୁଛନ୍ତି। କେବଳ ସ୍ଥାନୀୟ ଲୋକେ ଆମେ କହିପାରିବାନି ଭବାନୀ, ବନ ବିଭାଗର କର୍ମଚାରୀ ମଧ୍ୟ ବେଶ ଆଶ୍ୱସ୍ତ ଅନୁଭବ କରୁଛନ୍ତି। କାରଣ ଗତ କିଛି ଦିନ ଯୋଉ ହାତୀ ଉପଦ୍ରବ କରିଥିଲା ଏବଂ ଲୋକଙ୍କ ଅସନ୍ତୋଷ ଦେଖୁଥିଲା, ତାହା ବନ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଇଥିଲା ଏବଂ ଆଜି ସେ ତାକୁ କପିଳାସ ନିଆଯାଇଛି। ବନ ବିଭାଗ କୁହନ୍ତୁ, ସ୍ଥାନୀୟ ଲୋକେ କୁହନ୍ତୁ, ବେଶ ଆଶ୍ୱସ୍ତ ଅନୁଭବ କରୁଛନ୍ତି।
ବହୁତ ଧନ୍ୟବାଦ ବିରଜା ପ୍ରସାଦ ଦାସ, ଆମକୁ ଅନୁଗୁଳ ପ୍ରତିନିଧି ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଯେ ଯେଉଁ ହାତୀ ଉତ୍ପାତ ରଚଉଥିଲା ଗତ କିଛି ଦିନ ଧରି, ତାକୁ ଟ୍ରାଙ୍କୁଲାଇଜ କରିବାରେ ସକ୍ଷମ ହୋଇଥିଲା ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ସକ୍ଷମ ହୋଇଥିଲେ। ଏବଂ ତାପରେ ଇଏ ହେଉଛି ଚିତ୍ର ଯାହା ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, ଏକ ଟ୍ରକ୍ ଯୋଗେ ତାକୁ କପିଳାସ ଚିଡ଼ିଆଖାନାକୁ ନିଆଯାଉଥିବାର ଦୃଶ୍ୟ। ଏବଂ ଏହି ଦୃଶ୍ୟ ଦେଖିବା ପରେ ଲୋକେ କମ୍ ସେ କମ୍ ସେଇ ଅଞ୍ଚଳରେ, ଯେମିତିକି ବନାଞ୍ଚଳର ଘଣ୍ଟପଡ଼ା, ତାଲଚେର ବନାଞ୍ଚଳର ଘଣ୍ଟପଡ଼ା, ଡେରା ଏବଂ ଆଖପାଖ ଅଞ୍ଚଳରେ ସେ ଆତଙ୍କ ସୃଷ୍ଟି କରିଥିଲା, ଲୋକେ ଟିକେ ଆଶ୍ୱସ୍ତ ବା ରିଲାକ୍ସ ଅନୁଭବ କରିଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ କପିଳାସ ଚିଡ଼ିଆଖାନାକୁ ଉତ୍ପାତ ମଚାଇଥିବା ବା ଉତ୍ପାତ ରଚାଉଥିବା ହାତୀକୁ ନିଆଯାଇଛି।